ହରି ଓମ୍। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆରତି ପରେ ଆମେ ସମସ୍ତେ ଆମର ମନ୍ଦିର ସମ୍ମୁଖରେ ବସିଯିବା। ପୂଜ୍ୟ ସାଧୁ ସନ୍ଥମାନଙ୍କ ଦ୍ୱାରା ଆମର ସମସ୍ତ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ଏଇ ଅକ୍ଷତ କଳସ ପ୍ରଦାନ କରାଯିବ। ତେଣୁକରି ଆମେ ସମସ୍ତେ ଆରତି ପରେ ଆସିକରି ଆମ ଚୌକିରେ, ଆମର ଏଇ ଯଜ୍ଞ ମଣ୍ଡପ ସାମ୍ନାରେ ଆମେ ସମସ୍ତେ ବସିଯିବା। ଆଉ ଇଏ ପୂଜ୍ୟ ସାଧୁ ସନ୍ଥମାନଙ୍କ ଦ୍ୱାରା ଅକ୍ଷତ କଳସ ପ୍ରଦାନ କରିସାରିଲା ପରେ ଏକ ପୂଜ୍ୟ ଅତିଥିମାନଙ୍କର ଏବଂ ସେବନ କରିକରି ଏଠୁ ଯିବା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆରତି ପରେ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଆସିକରି ଧୀରେ ଧୀରେ ଭାବରେ ଆମେ ଏଇ ଯଜ୍ଞ ମଣ୍ଡପ ସାମ୍ନାରେ ବସିଯିବା।
ଏଇଟା ଆକ୍ଚୁଆଲି ଆମେ ଅଛୁ ବ୍ରୁକ୍ସ ହିଲ୍ ରାମ ମନ୍ଦିର, ସମ୍ବଲପୁର। ଏଇଟା ଅଛି ଜିଲ୍ଲା ସ୍କୁଲ ପାଖରେ, ସମ୍ବଲପୁର। ଦେଖିପାରୁଥିବେ, ଆଜି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ସେଠୁ ଆସିଥିବା ଅକ୍ଷତ ଚାଉଳ ଯେଉଁ ଜିଲ୍ଲା ଯାକ ପଠାଯିବ। ବିଶ୍ୱ ହିନ୍ଦୁ ପରିଷଦର ଏଇଟା କାର୍ଯ୍ୟକ୍ରମ, ସମସ୍ତ ଜିଲ୍ଲାକୁ ଯିବ। ଦେଖିପାରିବେ। ଶ୍ରୀରାମ ମନ୍ଦିର।
ଓମ୍ ସାଙ୍ଗପାଙ୍ଗାୟ ସପରିବାରାୟ ଶ୍ରୀକୃଷ୍ଣାୟ ରାମଚନ୍ଦ୍ରାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଭକ୍ତିଭୂतं ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାରं ନମୋ ନମଃ। विश्व का
कल्याण हो, कल्याण हो।
बोल पार्वती पति हर हर महादेव, बोल वृंदावन बिहारी लाल की बोल श्री चंद्र राम भगवान की जय।
जय।
बोलो अयोध्याधिपति रामचंद्र भगवान की जय।
ହଁ, କିଏ ଭଞ୍ଜା କେ ଇହାଦେ ଲଗାଲେ 1:30 ବଜେ ଲଗାବ କି କେତେବେଳେ ଲଗାବ? ଦେଖ ତୁମ ସୁବିଧା। ଇହାଦେ ଲଗେଇକି।
ଆମର ମୋର ଠିକ୍ ବାଁ ପଟର ଶେଷରେ ଅଛନ୍ତି ମହନ୍ତ ହୃଷିକେଶ ଦାସ, ପୂଜ୍ୟ ସନ୍ଥ ମହନ୍ତ ହୃଷିକେଶ ଦାସ, ଆମର ଗୋପାଳଜୀ ମଠ ସମ୍ବଲପୁରର। ଆଉ ତାଙ୍କୁ ଉପଢୌକନ ଦେବା ପାଇଁ ଡକ୍ଟର ରାଜକୁମାର ବଡ଼ପଣ୍ଡାକୁ ମୁଁ ଅନୁରୋଧ କରୁଛି ସେପଟେ।
ଫୋନ୍ ପେ ନାଇଁ ଚଲବା ରେ ବାବୁ, ମୁଁ କ୍ୟାସ୍ ଦେବିନି, ଫୋନ୍ ପେ ଥିଲେ ସିନା। ହେଁ।
ତାଙ୍କ ପାଖରେ ଅଛନ୍ତି ପୂଜ୍ୟ ସନ୍ଥ ମହନ୍ତ ବାସୁଦେବ ଦାସ, ରାଣୀ ମଠ ମଠପାଲି ଭତରାର। ତାଙ୍କୁ ଉପଢୌକନ ଦେବା ପାଇଁ ଆମର ମାନ୍ୟ ସଂଘଚାଳକ, ପ୍ରାନ୍ତ ସଂଘଚାଳକ ଅନୁରୋଧ କରୁଛି।
ହ୍ୟାଲୋ, ହଁ, କେତେ ଫୋନ୍ ପେ କହୁଛେ ଦେଖ ତ। ହଁ, ପଡ଼ବା ଯେ।
ଏବେ ଯେଉଁ ଉପଢୌକନ ଦେଲେ ସେ ହେଉଛନ୍ତି ମାନନୀୟ ବିପିନ ବିହାରୀ ନନ୍ଦ, ଓଡ଼ିଶା ପଶ୍ଚିମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସଂଘଚାଳକ ଦାୟିତ୍ୱ ତାଙ୍କ ଉପରେ ଅଛି। ଆମ ଠିକ୍ ପାଖରେ ଅଛନ୍ତି ମାନ୍ୟ ଡକ୍ଟର ରାଜକୁମାର ବଡ଼ପଣ୍ଡା, ଆଉ ବିଶ୍ୱ ହିନ୍ଦୁ ପରିଷଦର ଆମର ପ୍ରାନ୍ତୀୟ ଅଧ୍ୟକ୍ଷ ଅଛନ୍ତି। ମୁଁ ଏବେ ମାନ୍ୟ ପୂଜ୍ୟ ସନ୍ଥ ବାସୁଦେବ ମହନ୍ତଙ୍କୁ ଅନୁରୋଧ କରୁଛି, ଟିକେ ଆଶୀର୍ବଚନ ଆମମାନଙ୍କୁ କରିବେ।
बोलो सियावर रामचंद्र की जय, बोलो हनुमान जी महाराज की जय, श्री गुरु महाराज की जय, सब भक्त वृंद की जय, बाल गोपाल की जय, विश्व हिंदू परिषद की जय, समस्त भक्त वृंद की जय। ବହୁତ ବର୍ଷ କାଳରେ ଏଇଟା ଆଜି ପ୍ରତିଷ୍ଠା ହେବା ପାଇଁ ଯାଉଛେ। ତେଣୁକରି ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆସି ଉପସ୍ଥିତ ହେଇଛନ୍। ଅନ୍ତ ରାମ କହି ଆବତ ନାହିଁ। ତ ମହାପ୍ରଭୁଙ୍କର ବହୁତ କୃପାରୁ ଆଜି ଆମର ସୌଭାଗ୍ୟ ଏବଂ
କୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। बोलो सियावर रामचंद्र की जय, वृंदावन वीर बिहारी लाल की जय, महावीर हनुमान बली की जय। ଆଜି 6 ବର୍ଷର ସଂଘର୍ଷ ପରେ ଆମେ ବର୍ତ୍ତମାନ ଅଯୋଧ୍ୟାରେ ବର୍ତ୍ତମାନ ନୂଆ ଭବ୍ୟ ମନ୍ଦିର ପାଇବାକୁ ଯାଉଛେ। ତାର ଇଏ ତାର ବହୁତ ଦିନ ସଂଘର୍ଷ, ଅନେକ ଲୋକର ବଳିଦାନର ଫଳ ଏଇଟା। ତ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଏଥିରେ ଯେ ହେଇଗଲେ ଆମେ ସମସ୍ତେ ନିରାଶ ହେବାର କଥା ନୁହେଁ। ଆକୁ ଆମର
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ପୂଜ୍ୟ ସନ୍ଥମାନଙ୍କ ଚରଣରେ ପ୍ରଣାମ ଜଣାଇ ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ବଡ଼ପଣ୍ଡା ତାଙ୍କୁ ମୋର ସମ୍ମାନ ଜଣାଇ ଆଉ ରାମ ଭକ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ବହୁତ କିଛି ଆପଣମାନଙ୍କୁ କହିବାର ନାହିଁ, କେବଳ ଦ୍ୱିପଦ କଥା କହିବି। ଯେମିତି ପୂଜ୍ୟ ସନ୍ଥ ମହାରାଜ କହିଲେ, ଯେ ଦୀର୍ଘ 500 ବର୍ଷ ଧରିକି ଅବିରତ ଯେଉଁ ସଂଗ୍ରାମ ଚାଲି।